କେନ୍ ଜାନି କଥା ହବୁ ବଡ଼ ମାମା ସଙ୍ଗେ? ହୁଁ? କେଁ କାଜେ ଯେ କହୁନୁ? କହୁନୁ? କାର୍ ସାଙ୍ଗେ କଥା ହେସୁ? ଛୋଟ ମାମା ସଙ୍ଗେ?
ଭିଡ଼ିଓ ବନଉଛି ନା ନା ନାଇଁ, ଭିଡ଼ିଓ ବନା।
ବଡ଼ ମାମା କେଁ କଲା ଯେ ତୋକେ? ପିଟନେ? କେବେ ପିଟଲେ?
ଗୋଟେ ଦିନ ହୁନେ।
ହୁନେ? କେଁ ବୋଲି?
ପଇସା କେମିତି ମାଗୁଛ ବୋଲି ମୋବାଇଲ ଖୁବ୍ ଦେଖୁଛ ବୋଲି।
ମୋବାଇଲ ଖୁବ୍ ଦେଖୁଛ ବୋଲିକରି। ହଁ, ମୋବାଇଲ ଦେଖବାଟା ଗନ୍ଦି ବାତ ହେ ନା।
ଦେ ମୋବାଇଲଟା ଦେ ଦେ।
ଇଟା ଥାଲି, ଟ୍ରେନିଂ ପ୍ୟାରା ଥାଲି।
ହେଁ।
ଟ୍ରେନିଂ ପିଆନି ଦୁଇଟା ଥାଲି ଯେ ତାଙ୍କେ କରିଦେନି ଆଣିକି ରଖିଛି।
ହେନ୍ତି କେଁ? ଏଇଟା ତମର ଥାଲି ବାଲା।
ଦୂର ବସାନେ ଏଟା କିରା ଯେ ଇତି ମୁଇଁ ଭାତ ଖାଇମି ବଲେ।
ଗୁଡ଼ ହେଟା। Hello friends, good morning, welcome back to our channel. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ନୂଆ ପୁରୁଣା ଯିଏ ବି ମୋର୍ ସଙ୍ଗେ ଯୋଡ଼ିଛନ୍, ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ ମୁଇଁ। ଆଉ ଏଇଟା ଦେଖ, ଏଇଟା କାକି ଆସିଥିନେ ବେଲେ କିନି, କାକି ଆସିଛନ୍ ଖୁବ୍ ଦିନ ହେଲା, ଖୁବ୍ ଦିନ ବେଲେ 15 ଦିନ ହେଲା ଆସିଛନ୍ କାକି। ଆର୍ କାକି ଆସିଲା ଦିନ ନା ସବୁ କାମ ସରେଇଦେନ ନା। ଆଜି ତ ସବୁ କାମ ପୁରା ସରେଇଦେନେ ନା ଜାଣିଛ। ତେତେଲ୍ ଆମୁଲ ସେ ଦେଲ୍ କରବାଟା ସବୁ କାମ କାକି କରିଦେଇଛନ୍। ଏଇଟା ସେମାନେ ଆନି ଦେଇଥିନେ ଆମୁଲ ବି, ତ ଆମୁଲକେ ବି ସିଝେଇ ଦିଅ ବୋଲଛନ୍ ବେଲେ ମୁଇଁ ଏଇଟା ସବୁ କାମ ମାନେ କରିଦଉଛେଁ, ଏକ୍ସଟ୍ରା କାମ ଯେନ୍ଟା। ବେଲେ ମୁଇଁ ଘରର୍ କାମ ତ ସବୁ କରସିଁ, ତାର୍ ପରେ ଏକ୍ସଟ୍ରା କାମ ଯେନ୍ଟା ରହିଯାଏସି ନା, ସେଟା ରହିଯାଇଥିସି ନା, ମୁଇଁ ଟିକେ କରି ନି ପାରେ। ବେଲେ କିନି କାକି ଆସିଛନ୍ ବେଲେ ସବୁ କାମ ଇଟା ସରେଇ ଦଉଛନ୍ ନା। ସେ ଆମୁଲ ତେତେଲ୍କେ ଧୋଇ ଧୁଆ ଦେଲେ ଜାଣିଛ, ସଫାସୁଫି କରିଦେଲେ, ତାର୍ ମଝି ଖୋଲି କରି ଏଇଟା ଚଟକି ଦେଇଛନ୍ ଆର୍ କେତେ ସୁନ୍ଦର କରି ରଖିଦେଇଛନ୍। ଏଇଟା ନନୁ ଆର୍ ମୁଇଁ ଖେମୁ ଜାଣିଛ, ଖୁବ୍ ଭଲ୍ ଲାଗ୍ସି। ଏନ୍ତା କରି କରିଥିଲେ। ତେତେଲ୍ ନୁନ୍ ଦେଇ ଦେଇଛନ୍, ଏଥିନେ ଗୁଡ଼୍ ମରିଚ ଦେଇ ଦେଇଛନ୍ ଆରୁ ସଫା ସୁତରା କରି କରି ଧୋଇ ଧୁଆ କରି ଶୁଖେଇ ଦଉଛନ୍। ଆଉ ଦେଲ୍ ବି କରିଦେନେ ସକାଲେ ଜାଣିଛ, ଦେଲ୍ ଥିଲା, କାନ୍ଦୁଲ ଭାଜା ହେଇଥିଲା, ଦେଲ୍ ନି କରାହେଇଥି କେତେ ଦିନୁ, ସେ ଦେଲ୍ ବି କରିଦେନେ। ସବୁ କାମ କାକି କରିଦଉଛନ୍ ବେଲେ କିନି ମୋକେ ବି ଭଲ୍ ଲାଗୁଛେ ନା ସବୁ। ବେଲେ ହେନ୍ତା ବାହାରର୍ କାମ ମୁଇଁ ଟିକେ କରି ନି ପାରେ ନା, ଟାଇମ୍ ନି ହେ ମୋକେ ଜାଣିଛ। ତ ସେ ତେତେଲ୍ ଆମୁଲକେ ଶୁଖେ ଶୁଖା ଦେନେ, ତେତେଲ୍କେ ଆମୁଲକେ ନି ସେ। ଆଉ ମୁଇଁ କିନି ଏଇଟା ଆସିଛେଁ କପଡ଼ା ଲତା ଶୁଖେଇ। ସକାଲେ ନା କପଡ଼ା ଲତା ଧୋଇଥିନି ତ ନି ଶୁଖେଇତି, ବେଲେ ଏବେ ଶୁଖେଇ ଦେସି ବେନି କପଡ଼ା ଲତାକେ। କେତେ ଗୁଡ଼ା କପଡ଼ା ଧୋଇଛେଁ, ନନୁଟା ମାନେ ଏକା ବେଶୀ ଅଛେ। ନନୁର କପଡ଼ା ଲତା ତ ଧୋଇବାଟା କେତେ କେତେ ହେଇଯାଏସି, ସେ ତ ସବୁବେଲେ ମଇଲା କରୁଛେ। ବେଲେ କିନି ତାରଟା ଧୁଆ ଧୁଇ ଏଇଟା କରିଥିନି ବେଲେ ଶୁଖଉଛେଁ। ଆଉ ଛାଇ ତଲେ ଅଧାକେ ଶୁଖେଇଦେବି ଆର୍ ଅଧାକେ ଖରାତି ଶୁଖାବି। ଖରାତି ନା ମୋକେ ମୁଡ଼୍ ଖୁବ୍ ଦରଦ ହେସି କେନ୍ତା ଯେ ଜାଣିଛ, ମୁଇଁ ଟିକେ ବି ଖରାତି ଯେଇ ନି ପାରେ ଖରାକେ। ତ କପଡ଼ା ଟିକେ ଶୁଖାବାର୍ ତକ୍ ବି କିନି ମୋକେ କେନ୍ତା ଲାଗିଯାଏସି ମୁଡ଼୍ ଦୁଖାର୍ ଲାଗି। ସବୁବେଲେ ଏଇଟା ହେସି ଆଗର୍ନୁ, ମୋକେ ଖୁବ୍ ଦିନ ଆଗର୍ନୁ ଏକା ଏମିତି ଖରାତି ମୁଡ଼୍ ଦୁଖାସି ଜାଣିଛ। ତ ଫେର୍ ବି ଶୁଖାବାର୍ ପଡ଼୍ସି। ମୁଇଁ ତ କପଡ଼ା କାଢ଼ବାର୍ ନି ନା ଜାଣିଛ, ତ ହେଥିର୍ ଲାଗି ଖରାତି ଶୁଖୁଥିଲେ ବି ସକାଲେ ଶୁଖାଲା କପଡ଼ା ଲତା କିନି ସନ୍ଧ୍ୟାତି ପୁରା ସନ୍ଧ୍ୟା ହେଇଯାଏସି। ମୋର୍ ଶାଶୁ ମା' ତ ଦିନେ ଦିନେ କହିସନ୍ ଯେ କୁଣା କୁଟବାର୍ ଅଛି କେ, ହେତ୍କି ଶୁଖେଇଛୁ ଯେ କପଡ଼ା ଲତାକେ ବୋଲସନ୍। ଫିର୍ ବି ମୁଇଁ ନି କାଣେ, ମୋକେ କେନ୍ତା ଯେ ଉପର୍ ମୁହଁ କରି କରିକିନି ଯେ କାମ୍ କଲେ ଖରା ବେଲେ କିନି ମୁହଁକେ ଟିକେ ଉପର୍ କରିଦେବି ବେଲେ କିନି ମୁଡ଼୍ ଦରଦ ହେସି। ଫିର୍ ବି କିନି ଶୁଖାବାର୍ ପଡ଼୍ସି ବେଲେ ଶୁଖେଇ ଦେସି। ମୁଇଁ ଖୁବ୍ କଦରେନ୍ଟା ଜାଣିଛ, କପଡ଼ା ଲତା ଶୁଖାବାର୍ଟା କାଢ଼ବାର୍ଟା ବେଲେ ମୋକେ ଖୁବ୍ ମୁସ୍କିଲ୍ ଲାଗ୍ସି। ସକାଲୁନ୍ ଗାଧସି, କପଡ଼ା ଲତାକେ ରଖିଦେଇଥିସି, କୁଆଁ ବାଟେ ଗାଧୁଛେଁ ଏବେ ବେଲେ କିନି ସେ କପଡ଼ା ଲତାକେ ପାସରି ଯାଇଥିସି ଆର୍ ନି ଆନେ ଆର୍ ନେଇ ଶୁଖେଇଥି ନା ଜାଣିଛ। ତ ପୁରା ମୁଇଁ ମୋ ଖୁବ୍ କଦରିଆ ଲାଗ୍ସି ସତେ କପଡ଼ା ଶୁଖାବାର୍ଟା, ମୁଡ଼୍ ଦରଦ ଲାଗି ନା, ଅଲଗା କିଛି ନି ହୁଏ। ତ କପଡ଼ା ଲତାକେ ଶୁଖେଇଦେନି ଆଉ ଏଇନେ କିନି ମୁଇଁ ଆର୍ କପଡ଼ା ଲତା ବାହାର କରିଥିନି ଯେନ୍ଟା, ସେଟାକେ ବୁତରେଇ ଦଉଛେଁ। କେତେ କପଡ଼ା ଲତା ଯେତେ ସଫା କଲେ ବି ନା ବାହାରୁଛେ ବାହାରୁଛେ। ତ ଆଜି ଫେର୍ ନନୁରଟା ଥିଲା ଆଉ ଏମାନଙ୍କର ଜିନ୍ସ ମାନେ ଥିଲା, ତ ବୁତରେଇ ଦେଇଛେଁ। କାଲ୍କେ ଏଇଟାକେ ସଫା କରବି, ଆଜି ନି ସଫା କରେ ନା, ଟାଇମ୍ ବି ନି ହେ। ଆର୍ ଜିନ୍ସ ମନକେ ନା ମୋକେ ଗୋଟେ ଦିନ ବୁତରେଇ ଦେଲେ ବଢ଼ିଆ ମଇଲା ଯାଏସି। ଫେର୍ ଆଜି ନା ମୋର୍ ପାଖେ ସର୍ଫ ଏକ୍ସେଲ୍ ବି ନି ଥି, ଏଇଟା ସେ ଘଡ଼ି ଡିଟରଜେଣ୍ଟ ଥିଲା ବେଲେ ସେତିନେ ସଫା କରିଦେବି ବେଲେ କିନି ଏଇଟା ମଇଲା ଟିକେ ଜଲ୍ଦି ନେଇଯାଏ, ହେଥିର୍ଲାଗି ବୁତରେଇ ଦେଇଥିଲେ ବଢ଼ିଆ ନା। ନାନୀ ଆନି ଦେଇଥିଲା ଘଡ଼ି ଡିଟରଜେଣ୍ଟ ବଡ଼ଟା ଗୋଟେ ବେଲେ କିନି ସେଟା ରହିଯାଇଛେ ବେଲେ ମୁଇଁ ସେତିନେ କପଡ଼ା ଲତା ଶୁଖେଇ ଦଉଛେଁ। ଆଉ କପଡ଼ା ଲତା ଶୁଖେଇ ଦେଇ ସାରିଲା ପରେ ଆସିନି ଆର୍ ଏଇଟା ଖେଇ ପିଇ ଖାଇବି, ଏବେ ଟିଫିନ୍ କରବି। ରନ୍ଧା ବଢ଼ା ବି ଚାଲିଛେ, ଭାତ ବସେଇଛେଁ ଆଉ କିଛି ନି କରବାର୍ ତାର୍। ସେ ଆମୁଲକେ ବୁତରେଇ ଦେଇଛେଁ, ଆମୁଲକେ ବି ସିଝେଇ ଦେବି। ଆମୁଲକେ ସିଝେଇ କରି ରଖିଲେ ନା ବେଶୀ ଟାଇମ୍ ଯାଏସି। ଆପଣମାନକେ ଦେଖାବି ଆମୁଲକେ କେନ୍ତା କରି ବେଶୀ ଟାଇମ୍ ଆମେ ରଖିପାରମୁ, ସେଟା ଦେଖାବି ଆପଣମାନକେ ପ୍ରୋସେସ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆର୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ ଗୋଟେ କରିଦେବେ। ଲାଇକ୍ କରବାରଟା ନାଇଁ ଭୁଲବେ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଏଇନା ମୁଇଁ ଆଜି ବନେଇଛେଁ ଅଟା ଚକେଲ୍। ଆଉ କାଲି ଆନିଥିଲେ ହଜବେଣ୍ଡ କାଣା ନା ଜିଲାପି ଆନିଥିଲେ। ତ ଜିଲାପି କିନି ଆନା ହେଇଛେ ବେଲେ ମୁଇଁ ଖାଇବି। ଜିଲାପି କାଲି ନି ଖେଇଥିନେ, ମତେ ଇଚ୍ଛା ନି ଲାଗିଥି କାଲି ଖାଇବାକେ, ତ ନି ଖେଇଥି। ସେଟା ଥିଲା ବେଲେ ଖାଏନି ମୁଇଁ ଟିକେ। ଆଉ ନନୁ ବାବୁକେ ବି ଟିକେ ରଖିଦେଇଥିନି, ମୋର୍ ଲାଗି ଥିଲା, ହେଲେ ମୁଇଁ ନନୁ ବାବୁ ଲାଗି ଟିକେ ରଖିଦେଲି ଆର୍ ମୁଇଁ ଏଇଟା ଖାଉଛେଁ ଟିକେ ପରା। ମକେ ଯେତେ ଭଲ୍ ଜିନିଷ୍, ଯେତେ ପସନ୍ଦର ଜିନିଷ୍ ବି ହେଇଥାଉ, ମୋର୍ ମନ୍ ଯେନ୍ ଦିନେ ନି ଥିବା ବେଲେ ଖାଇବାକେ ନା ମକେ କେନ୍ତା ଯେ ସେ ଜିନିଷ୍ ଖାଇବାକେ ଭଲ୍ ନି ଲାଗେ, ଟିକେ ବି ଖେଇ ନି ପାରେ। ତ ଆନି ଦେଇଥିନେ କାଲି ବେଲେ ନି ଖେଇଥିନି, ହେଲେ ମୁଇଁ ଖୁବ୍ ପସନ୍ଦ କର୍ସିଁ ଜିଲାପି ଜାନିଛ, ଫେର୍ ବି ନା କାଲି ନି ଖେଇଥି ମୁଇଁ। ତ ଏନେ ମୁଇଁ ଚକେଲ୍ ଜିଲାପି ଖାଇଦେବି। ଆଉ ଚକେଲ୍ ଖାଇବାକେ ବି ଭଲ୍ ନି ଲାଗ୍ଲା, ଗୋଟେ ଏକା ଚକେଲ୍ ଖେନି। ବିଲକୁଲ୍ ଖରା ଦିନ ଲାଗି ନା କିଛି ଖାଇବାକେ ଇଚ୍ଛା ନି ଲାଗ୍ବାର୍, ଯେନ୍ଟା ବନାଲେ ବି ହେ ସଙ୍ଗେ ଥିସି। ଚକେଲ୍ ବି ଆଜି ବନେଇଥିନି ବେଲେ କିନି ରହିଯାଇଥିଲା, ଆର୍ ଆଜି ଅଟା ଚକେଲ୍ ଏକା ବନେଇଥିନି ନନୁର୍ ଲାଗି। ନନୁ ଅଟା ଚକେଲ୍ ଖୁବ୍ ପସନ୍ଦ କର୍ସି କିନି, ତ ତାର୍ ଲାଗି ଅଟା ଚକେଲ୍ ବନେଇ ଦେଇଥିନି ବେଲେ ସବୁ ଲୋକ୍ ଖେଇଦେନୁ। ଖାଲି ଶାଶୁ ମାର୍ ଲାଗି ଆର୍ କାକିର୍ ଲାଗି ତାର୍ ପରେ କିନି ମୁଇଁ ସେମିଆ କରିଦେଇଥିନି, ମିଠା ସେମିଆ, ସେମିଆ ଖିରି ବୋଲ ତ। ତ ଏନେ ଦେଖ, ମୁଇଁ ଖାଇ ଦଉଛେଁ, କେନ୍ତା ଦରିଦ୍ର ବାଇ ଖାଉଛେଁ। ଆଉ ଏନେ ଭାତ ବସିଛେ, ଦେଖ ଭାତ ବି ହେଇଗଲା ନା। ଭାତ୍କେ ଛାନି ଛୁନା ଦେବି ଭାତ୍କେ। ଭାତ ହେଇ ସାରିଲା ନା, ପାଣି ଟିକେ ଫାଷ୍ଟ ପକେଇଦେବି। ତା ଭାତ ଟିକେ କମିଗଲା ନା ପାଣି, ପଖାଲ୍ କର୍ସି କିନି, ଆଉ ତ ସେଥିର୍ଲାଗି କିନି ପାଣି ଟିକେ ବେଶୀ ଦେବାର୍ ପଡ଼୍ସି। ଆଉ ଦେଖ।
କେଁ ବୋଲୁଥିଲୁ? ଆର୍ ଥରେ କହିଦେ, କଥା ଟିକେ ହ ତ। କଥା ହ, କେନ୍ ଚୁପ୍ ପଡ଼ିଦେଲୁ? ମିଟୁ, କଥା ଟିକେ ହ ଧନ। ମାମା, ଓ ଗେଲୁ, କଥା ଟିକେ ହ। ଆ ଆ ଆ, ମାମା ପାଖକେ ଆ, ଆ ଆ ଆ। ଆ, ଚାବି କେଁ ବୋଲସୁ? ଆ ଆ, ଆ ଭାଇକେ ମାମା ପାଖକେ ଆ। ଆଲୋ ଆ ଶୁନୁ, ନେଇ ଠେ କରେ, ଗେଲ କରମି, ଆୟ ଗେଲ କରମି। ଦୁଷ୍ଟ କେଁ କେଁ ଡରସୁ? କେଁ ଲାଗି ଡରସୁ? ଆ ଭାଗ୍ୟା ଆ। ନି ଆସୁ ଥାଉ। ବାବୁ, କେନା ମାମ କରୁଛ? କେନା ମାମ କରୁଛ? ଆସ, ପାଇ କରମି, ଆସ ପାଇ କରମି, ଆସ। ମୁନି ପାଇ କରେ, ଭାଗୋ ଭାଗୋ, ଆମେ ପାଇ
ଫୋନଟା କ୍ୟାମେରା ଦେଖ। ଏକ ନମ୍ବର ନା।
ବଢ଼ିଆ ଆସିଛି ନା ଯେ।
ଏବେ ଆପଣମାନକେ ଦେଖାବି ଆମୁଲକେ କେନ୍ତା କରି ରଖ୍ଲେ କିନି ବେଶୀ ଟାଇମ୍ ରହେବା ବୋଲିକରି। ତ ଦେଖ, ମୁଇଁ ଆମୁଲକେ ବୁତରେଇ ଦେଇଥିନି, ଭଲ୍ କରି ବୁତରି ଗଲା କିନା ଧୋଇଦେନି। ଖୁବ୍ ଚିପି ଚିପି ନି ଧୋଇ, ଜଷ୍ଟ ଦୁଇଥର ଧୋଇଦେନି ହାଲକା ହାଲକା ହାତରେ। ବେଶୀ ଚିପି ଦେଲେ ତାର୍ ଖଟା ଅଂଶ ପଲେଇଯିବା, ତ ସେଥିର୍ଲାଗି ନା ମୁଇଁ ହାଲକା ହାଲକା ଧୋଇଦେଲି। ଆଉ ଆନ୍ଲି ଆର୍ ଏଇଟା କିନି ନୁନ୍ ପକେଇକରି ସିଝେଇ ଦଉଛେଁ। ନୁନ୍ ଟିକେ ବେଶୀ ଦେବି ଏନେ, ଟିକେ ବେଶୀ ନୁନ୍ ଦେଲେ ନା ନି ସେ ପୋକ୍ ନି ଲାଗେ ନା, ନି ହେଲେ ଆମୁଲ୍ ତି ପୋକ୍ ଲାଗିଯାଏସି ନି, ଆର୍ ଇ ଟାଙ୍କ୍ ବାଲା ତି ତ ବେଶୀ ପୋକ୍ ଲାଗ୍ସି। ଆଉ ଆମେ ତ ଇନେ କିନି ଆମର୍ ଇନେ ଆମୁଲ୍ ଟିକେ ବେଶୀ ୟୁଜ୍ କର୍ସୁଁ ଜାନିଛ।
ତ ମୁଇଁ ନୁନ୍ ଟିକେ ବେଶୀ ଦେଇଦେନି। ତାର୍ ପରେ ପେନ୍ ଟିକେ, ଗୋଟେ ଡଙ୍କି ପାଣି ଖାଲି ଦେଲି, ଆଉ ସେନେ ହଳଦୀ ଟିକେ ବି ଦେଇଦେଇଛେ। ଆର୍ ଏଇଟାକେ ଏବେ ସିଝେଇ ଦେବି ଯେତେବେଲେ ତକ୍ ପେନ୍ ନି ମରବା। ପେନ୍ ମରବାର୍ ତକ୍ ପୁରା ସିଝେଇ ଦେବି। ଆଉ ଏଟାକେ ଢାକି କରି ମୁଇଁ ସିଝେଇଥିନି। ଦେଖ, ଏଇଟା 10-15 ମିନିଟ୍ ଗଲା ପରେ ସିଝି ଯାଇ ସାରିଥିଲା ନା ସେ ଆମୁଲ୍। ଉଣ୍ଟେ ଉଣ୍ଟେ ନା ସେଟାକେ ମୁଇଁ ଉଣ୍ଟେ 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 ସିଝାନି। ସେ କାଣା କହିସନ୍ କି ଡେକ୍ଚିକେ ଉଣ୍ଟାସନ୍ ଯେନ୍ଟା, କାଣା ଉଧଲା ବାଟଟା, ସରି। ତ ସେ ଉଧଲେ ଉଧଲେ ନା ମୁଇଁ ସିଝେଇ ଦେଇଥିନି, ଆଉ ସିଝି ଯାଇ ସାରିଛେ ନା, ପୁରା ପେନ୍ ଅଟବାର୍ ତ ସିଝାବେ। ଆଉ ପେନ୍ ନି ଅଟବାର୍ ତ ନି ଅଟିଥିଲେ ନା କାଣା ହେବା, ସେ ଖଟା ପାଣି ସବୁ ପଲେଇ ଯିବା ବେଲେ ଖଟା ନି ଲାଗେ ନା ଆମୁଲ୍। ତ ସେଟା। ଆଉ ଏନେ ଦେଖ, ମୁଇଁ ଭେଣ୍ଡି ଖଟା କରବି, ତ ଭେଣ୍ଡି ଭାଜୁଛେ ଟିକେ ପରା। ଭେଣ୍ଡି ଖଟା କରବି, କାଁ ଯେ ବେଲେ ଏଇଟା ଖାଲି ନାନାର୍ ଲାଗି ଆର୍ କାକିର୍ ଲାଗି ଭେଣ୍ଡି ଖଟା କରବି। ଅଲଗା ଶାଗ୍ ତରକାରୀ ମୁଇଁ କରବାର୍ ଅଛେ, ତ ସେଥିର୍ଲାଗି ଖୁବ୍ ନି କରିନା ଭେଣ୍ଡି। ଆଉ ଏଇଟା ଦେଖ, ଆମୁଲ୍ ମୋର୍ ସିଝି ଯାଇଥିଲା ଆଉ ପାଣି ବି ଶୁଖି ଯାଇଥିଲା। ପୁରା 15 ମିନିଟ୍ ପରେ ଏକା କରିଥିନି ହାଇ ଫ୍ଲେମ୍ରେ, ବେଶୀ ଟାଇମ୍ ନି ସିଝେଇ। ଆଉ ପାଣି ପୁରା ଅଟି ଯାଇଛେ ଆର୍ ମସ୍ତ ହେଇଛେ। ଇ ଆମୁଲ୍କେ ନା ଯେତେ ବର୍ଷ ରଖ୍ଲେ ବି ଆର୍ ଖରାପ୍ ନି ହେନା। ହଲ୍ଦି ଦେଇଛେଁ, ନୁନ୍ ଦେଇଛେଁ ବେଲେ ଖରାପ୍ ନି ହେନା। ଆଉ ଶାଗ୍ ତରକାରୀ ତି ଆମୁଲ୍କେ ଯେତେବେଲେ ପକାବାର୍ ଅଛେ ନା, ସେ ନୁନ୍ ଟିକେ ଦେଖିକରି ପକାବାର୍ ପଡ଼ବା, କେନ୍ତା ଯେ ବେଲେ ଇନେ ନୁନ୍ ଅଲରେଡ଼ି ଏତ୍କି ଖୁବ୍ ଲାଗିଛେ। ତ ସେଥିର୍ଲାଗି ନା ଯେନ୍ ଶାଗ୍ ତରକାରୀ ବି ପକାଲେ ଇ ଆମୁଲ୍କେ ନା ନୁନ୍ ଟିକେ କମ୍ ପକାବାର୍ ପଡ଼ବା। ଆଉ ଆମର୍ ଇନେ ନା ଆମୁଲ୍ର ଟିକେ ବେଶୀ ୟୁଜ୍ ହେସି, ତ ଆମେ ଆମୁଲ୍ ସବୁ ବର୍ଷେ କିନି ଷ୍ଟୋର୍ କରି କରି ରଖ୍ସୁଁ ଗୋଟେ ବର୍ଷର୍ ଲାଗି। ଏବେ ଇ ଆମୁଲ୍କେ ନେନେ ଆର୍ କାକି କିନି ଶୁଖେଇଦେମେ। 2-3 ଦିନ ଏଇଟା ଶୁଖିଯିବା, ତାର୍ ପରେ ରଖ୍ମୁ ଡବାତେ ଭରି କରି।
ଏନେ ଦେଖ, ଫିର୍ ସେ ଆସିଛି ଫାଷ୍ଟ ଫୁଡ୍। ଆଉ ମୋକେ ଡକ୍ଟର ମନା କରିଛେ, ହେଲେ ଫାଷ୍ଟ ଫୁଡ୍ ଦେଖିଲେ ନା ମୋର୍ ମନ୍ ଟିକେ ନାଇଁ ରହିପାରେ। ମୋକେ ଖୁବ୍ ଲୋଭ ଲାଗ୍ସି ଜାଣିଛ, ଆର୍ ମୁଇଁ ଖେରିଟା ହେନ୍ତି ବି ଫୁଡ଼ି ଟାଇପ୍ର। ତ ଆଜି ବି ଫେର୍ ଚାଉମିନ୍ ଆଉ ପକୋଡ଼ା ଆଣିଛନ୍, ତ ମୁଇଁ ଖାଇବି, ଟିକେ ପରା ଖାଇବି, ଖୁବ୍ ନି ଖାଏ। ପରଦିନ ବି ଆଣିଥିଲେ, ମୁଇଁ ଟିକେ ପରା ଏକା ଖାଇଥିନି। ଆଜି ବି ଟିକେ ପରା ଏକା ଖାଇବି। ଡକ୍ଟର ମନା କଲେ ବି ହେନ୍ତା ଡକ୍ଟର ବିଲକୁଲ ଖାଇବାର୍ ଲାଗି ମନା ନି କରବାର୍ ବୋଲେ ତ କମ୍ ଖାଇବ ବୋଲଛନ୍, ବେଶୀ ନି ଖାଇବ ବୋଲଛନ୍। ତ ମୁଇଁ ଟିକେ ପରା ଖାଇବି ପକୋଡ଼ା ଆଣ୍ଡ ଚାଉମିନ୍। ମୁଇଁ ଖାଇରିଟା ନା ଲୋଭ ଲାଗ୍ସି ମତେ ଦେଖିଲେ ଖାଇବାଟା ଏମିତି ଜିନିଷ୍ ମାନେ ମୁଇଁ ରହିନି ମାନେ କ୍ୟା କରିବି। ତ ଏନେ ନନୁ ଆଉ ତାର୍ ବାପା କହୁଛନ୍, ବାବୁ ନି ନା, ବାବୁ ଟ୍ୟୁସନ୍ ଯାଉଛନ୍। ଇ ଛୁଆମାନେ ଆର୍ କିନି ସେ ବଡ଼ ବାପା ଘର ଅଛେ ହେନେ, ତ ସେନେ ରହିଯାଉଛନ୍। ତାଙ୍କର୍ ଛୁଆମାନେ ଅଛନ୍, ସେନେ ରହିଯାଉଛନ୍ ଖେଲବାର୍ ଲାଗି। ତ ବାବୁ ଆନିଗଲାକେ ବି ନା ନି ଆସି। ନନୁର ବାପା ଆନି ଯାଇଥିନେ ବେଲେ ନନୁ ଏକଲା ଲୋକ ଆସିଲା, ବାବୁ ନି ଆସି ନି ବେଲା ପରେ ତ ସେ ନି ଆସବାର୍। ଇନେ ଚାଲିଛି ଖାନା ପିନା। ତ ଫ୍ରେଣ୍ଡସ୍, ଭିଡ଼ିଓକେ କରସି ଏଣ୍ଡ। ଦେଖାବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଟାଟା, ବାଏ ବାଏ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରିବେ, ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବୁଛେଁ ଏବେ। ତ ଟାଟା, ବାଏ ବାଏ।